ଖବରକୁ ଆସିବା। ଆଜି ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 1:30ରେ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ରାଷ୍ଟ୍ରପତି ନୟାଗଡ଼ ଯିବେ। କଣ୍ଟିଲୋ ନୀଳମାଧବଙ୍କର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଅପରାହ୍ନ 1ଟାରୁ ନୀଳମାଧବ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ କଣ୍ଟିଲୋ ବଜାର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପ୍ରଭୁ ନୀଳମାଧବଙ୍କ ଦର୍ଶନ ପରେ ରାଷ୍ଟ୍ରପତି କାଳିଆପଲ୍ଲୀଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ। ଏହି ସଭାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତିଙ୍କ 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ଥିବାରୁ ହେଲିପ୍ୟାଡ୍ଠାରୁ ପୂର୍ତ୍ତ ବିଭାଗ, ଆଇବି ଏବଂ ନୀଳମାଧବଙ୍କ ମନ୍ଦିର, କାଳିଆପଲ୍ଲୀ ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ 6 ଜଣ ଏସ୍ପି ର୍ୟାଙ୍କର ପୋଲିସ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରପତିଙ୍କର ଆଜି ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 3 ଘଣ୍ଟାର ରହଣି କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସୁରକ୍ଷା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ଓଡ଼ିଶା ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନୟାଗଡ଼ ଅଭିମୁଖେ ଯିବେ ଏବଂ ସେଠାରେ ଅପରାହ୍ନ 1ଟା ପରେ ନୀଳମାଧବରେ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ରାଷ୍ଟ୍ରପତିଙ୍କ ଆଗମନ ଯେହେତୁ ଅଛି, ସେଥିପାଇଁ ସଜାଇ ଦିଆଯାଇଛି ନୀଳମାଧବ ମନ୍ଦିରକୁ ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଲିଫ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲିଫ୍ଟରେ ସୁବିଧାରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତିଙ୍କ ପରେ ପରେ ସାଧାରଣ ଲୋକ ମଧ୍ୟ ଲିଫ୍ଟରେ ଯିବାର ସୁଯୋଗ ପାଇବେ। ଲିଫ୍ଟ ଫ୍ୟାସିଲିଟି ଆଭେଲେବୁଲ୍ ହେବ ଏବଂ ଅପରାହ୍ନ 1ଟା ପର୍ଯ୍ୟନ୍ତ ନୀଳମାଧବ ମନ୍ଦିରରେ ସାଧାରଣ ଦର୍ଶନ ରହିବ। 1ଟା ପରେ ସାଧାରଣ ଦର୍ଶନକୁ ବାରଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି କାଳିଆପଲ୍ଲୀଠାରେ ଯେଉଁ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଛି, ଯେଉଁଠାରେ ରାଷ୍ଟ୍ରପତି ନିଜ ଅଭିଭାଷଣ ଦେବେ, ସେହି ସ୍ୱତନ୍ତ୍ର ସଭା ଉପରେ ମଧ୍ୟ ନଜର ରଖାଯାଇଛି। ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେବଳ ରାଷ୍ଟ୍ରପତି ନୁହନ୍ତି, ମହାମହିମ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ, ବାଚସ୍ପତି ମଧ୍ୟ ଉପସ୍ଥିତ ରହିବେ। ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଆଜି ପୁରା ସୁରକ୍ଷା।